ଅଧାରେ ରହିଗଲା ଲଣ୍ଡନ ଯାତ୍ରା। ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପୂର୍ବରୁ ଟାଣି ନେଇଗଲା ଯମ। ବିମାନ ଦୁର୍ଘଟଣାରେ ଚାଲିଗଲା 241 ଜଣଙ୍କର ଜୀବନ। ଗୁରୁବାର ଦିନ ଅହମ୍ମଦାବାଦରେ ବିମାନ ଦୁର୍ଘଟଣା ପରେ ପୋଡ଼ି ଯାଇଥିବା ମୃତଦେହଗୁଡ଼ିକୁ ଚିହ୍ନଟ କରିବା କଷ୍ଟକର ହୋଇପଡ଼ିଛି। ଏପରି ପରିସ୍ଥିତିରେ ମୃତକଙ୍କ ଶବକୁ ସେମାନଙ୍କ ସମ୍ପର୍କୀୟକୁ ହସ୍ତାନ୍ତର କରିବା ପାଇଁ ଡିଏନ୍ଏ ପରୀକ୍ଷା କରାଯାଉଛି। ଡିଏନ୍ଏ ପରୀକ୍ଷାରେ ମୃତକ ଏବଂ ସେମାନଙ୍କ ସମ୍ପର୍କୀୟଙ୍କ ନମୁନା ଯାଞ୍ଚ କରିବା ପରେ କେଉଁ ମୃତଦେହ କାହାର ତାହା ନିର୍ଣ୍ଣୟ କରାଯାଇପାରିବ। ସାଧାରଣତଃ ମୃତକଙ୍କୁ ଚିହ୍ନଟ କରିବା ପାଇଁ ପ୍ରଥମେ ସେମାନଙ୍କ ଶରୀର ଏବଂ ଉଚ୍ଚତା ଅନୁସାରେ ସେମାନଙ୍କୁ ଚିହ୍ନଟ କରିବାକୁ ଚେଷ୍ଟା କରାଯାଏ। ଏହାପରେ ମୃତକଙ୍କ ଶରୀରରେ ରହିଯାଇଥିବା ପୋଷାକ, ସୁନା କିମ୍ବା ରୂପା ଅଳଙ୍କାର ଅଥବା ସେମାନଙ୍କ ସହିତ ଥିବା କୌଣସି ବସ୍ତୁ ଦ୍ୱାରା ସେମାନଙ୍କୁ ଚିହ୍ନଟ କରିବାକୁ ଚେଷ୍ଟା କରାଯାଏ। ହେଲେ ଯେତେବେଳେ ଏହି ପଦ୍ଧତି କାମ କରେ ନାହିଁ, ସେତେବେଳେ ବୈଜ୍ଞାନିକ ଭାବରେ ଡିଏନ୍ଏ ପରୀକ୍ଷା କରାଯାଇଥାଏ। ଡିଏନ୍ଏ ପରୀକ୍ଷା ପାଇଁ ସର୍ବପ୍ରଥମେ ମୃତ ବ୍ୟକ୍ତିଙ୍କର ରକ୍ତ ସମ୍ପର୍କୀୟ ଜଣେ ସମ୍ପର୍କୀୟ ତାଙ୍କ ରକ୍ତ ନମୁନା ଦେଇଥାନ୍ତି। ସେ ମୃତ ବ୍ୟକ୍ତିଙ୍କ ପିତାମାତା, ସନ୍ତାନ, ଭାଇ ଭଉଣୀ, ଜେଜେବାପା କିମ୍ବା ପରିବାରର ଯେକୌଣସି ସଦସ୍ୟ ବି ହୋଇପାରନ୍ତି। ଡିଏନ୍ଏ ଟେଷ୍ଟ ପାଇଁ ଏକ୍ସପର୍ଟମାନେ ପ୍ରଥମେ ମୃତ ବ୍ୟକ୍ତିଙ୍କ ଶରୀରରେ ପ୍ରଭାବିତ ଅଂଶରୁ କିଛି ଅଂଶ ବାହାର କରନ୍ତି। ଯଦି ସେଥିରେ ଚର୍ମ ଥାଏ, ତେବେ ପ୍ରଥମେ ଏକ ଚର୍ମରୁ ନମୁନା ନିଆଯାଏ। ଆଉ ଯଦି ଶରୀରଟି ସମ୍ପୂର୍ଣ୍ଣ ପୋଡ଼ି ଯାଇଥାଏ, ତେବେ ଦାନ୍ତ, ଜଙ୍ଘର ହାଡ଼, କେଶ କିମ୍ବା ଟିସୁ ପରୀକ୍ଷା ପାଇଁ ନିଆଯାଏ। ମୃତ ବ୍ୟକ୍ତିଙ୍କ ନମୁନା ନେବା ପରେ ତାଙ୍କ ସମ୍ପର୍କୀୟଙ୍କ ନମୁନା ନିଆଯାଇଥାଏ। ଯଦି ଦେଖିବା, ଏହି ପ୍ରକ୍ରିୟା ପାଇଁ 1ରୁ 2 ଦିନ ସମୟ ଲାଗିଥାଏ। କିନ୍ତୁ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା ଢେର ଅଧିକ ରହିଛି। ଏପରି ପରିସ୍ଥିତିରେ ମୃତକଙ୍କ ନମୁନା ବିଭିନ୍ନ ସ୍ଥାନରେ ଥିବା ଡିଏନ୍ଏ ଲ୍ୟାବକୁ ପଠାଯାଇପାରେ। ଏହି କାରଣରୁ ସମୟ ମଧ୍ୟ ଟିକିଏ ଅଧିକ ଲାଗିପାରେ। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।